ପରିବାର'ଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜନଗର ପ୍ରଖଣ୍ଡ ପକ୍ଷରୁ ସହାୟତା। ସୋମବାର ରାତି 12 ଘଟିକା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗ୍ରାମ ପଞ୍ଚାୟତର ଗୋଳା ଗ୍ରାମର ଦାମୋଦର ଦାସଙ୍କ ଘର ଅଚାନକ ଅଗ୍ନିକାଣ୍ଡ ହୋଇଥିଲା। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଖବର ପାଇ ରାଷ୍ଟ୍ରୀୟ ବଜରଙ୍ଗର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଅସହାୟ ଦାମୋଦର ଦାସଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେବା ସହିତ ଆର୍ଥିକ ରାଶି ସହାୟତା ପ୍ରଦାନ କରିଥିଲେ। ଶ୍ରୀ ସରୋଜ କୁମାର ଦାସ ସଭାପତି, ଦୀପକ ସ୍ୱାଇଁ ସହ ସଂଯୋଜକ ରାଜକିଶୋର ରାଉତ, ସହ ସଂଯୋଜକ ସୁନାକର ଦାସ, ସାପ୍ତାହିକ ମିଳନ ପ୍ରମୁଖ ନିର୍ମଳ ମଲ୍ଲିକ, କରୁଣାକର ନାୟକ ଏବଂ ସଂଗଠନର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜନଗର ପ୍ରଖଣ୍ଡ ତରଫରୁ ସ୍ଥାନୀୟ ସରକାରୀ ବେସରକାରୀ ସଂଗଠନମାନଙ୍କୁ ଅନୁରୋଧ, ଅସହାୟ ଦାମୋଦର ଦାସଙ୍କୁ ଏପରି ଅସହାୟ ସମୟରେ ସହାୟତା କରନ୍ତୁ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜନଗର ପ୍ରଖଣ୍ଡରେ ଯୋଡ଼ି ହେବା ପାଇଁ ଯୋଗାଯୋଗ କରନ୍ତୁ 9938083838, 8328910937। Bureau report, First News Odisha.